ଗୌରବ।
ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଦେଖନ୍ତୁ। ଆଜି ସନ୍ଧ୍ୟା 5 ଘଟିକା 20 ମିନିଟ୍ ସମୟରେ ଆମ ପ୍ରତିନିଧି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। କରେଣ୍ଟ ନଥିଲା, ରୋଗୀମାନେ ଅନ୍ଧାରରେ ରହିଥିଲେ।
ଦେଖନ୍ତୁ, ଏଇଟା ହେଉଛି ମେଡିକାଲ, ମାର୍ଶାଘାଇ ମେଡିକାଲରେ ଲାଇଟ୍ ନାହିଁ, ଅନ୍ଧାରେ ରୋଗୀମାନେ ଦେଖନ୍ତୁ କ'ଣ ହେଉଛି ଦେଖନ୍ତୁ।
ଅନ୍ଧାରରେ ନର୍ସ ଏବଂ ଡାକ୍ତରମାନେ ମଧ୍ୟ ରହିଥିଲେ। ନା ଥିଲା ଇନଭର୍ଟର, ନା ଥିଲା ଜେନେରେଟର। ରୋଗୀମାନେ ମଶା ଡାଆଁଶରେ ଛଟପଟ ହେଉଥିଲେ। ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଆପଣମାନେ ଦେଖିପାରିବେ, ଇଏ ହେଉଛି ଦୃଶ୍ୟ, ଦୁଃଖର ବିଷୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସନ୍ଧ୍ୟା ଟାଇମ୍ରେ ଲାଇନ୍ ନଥିଲା, କିନ୍ତୁ ଅନ୍ଧାରରେ ସବୁ ରୋଗୀମାନେ ଥିଲେ। ଯେତେବେଳେ ଆମେ ପଚାରି ବୁଝୁଥିଲୁ, ନର୍ସମାନଙ୍କୁ କହିଥିଲେ ଯେ ମ୍ୟାନେଜରକୁ ପଚାରନ୍ତୁ, ନା ଇନଭର୍ଟର ବ୍ୟବସ୍ଥା ଅଛି ନା ଜେନେରେଟର ବ୍ୟବସ୍ଥା ଅଛି। ଏ ଦୃଶ୍ୟ ପୁଣି ମାର୍ଶାଘାଇ ବ୍ଲକ ପାଖାପାଖି। ହଜାର ହଜାର ଲୋକ ଆସୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ, କିନ୍ତୁ ଟ୍ରିଟମେଣ୍ଟ ହେଇପାରନ୍ତି। ଦେଖିପାରୁଛୁ, ସିଧାସଳଖ ଦେଖିବେ, ଆପଣ ଚିତ୍ର ଦେଖେଇବୁ କେମିତି ମୋବାଇଲ ଟର୍ଚ୍ଚ ମାରିକିରି କେମିତି କାର୍ଯ୍ୟ କରୁଛନ୍ତି ରୋଗୀମାନଙ୍କୁ। ଇଏ ହେଉଛି ବଡ଼ ଦୁଃଖର ବିଷୟ। ପୁଣି ମାର୍ଶାଘାଇ ବ୍ଲକର ମାର୍ଶାଘାଇ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣମାନେ ଦେଖିପାରିବେ। ପୁଣି ଆଗକୁ ଆସୁଛି ପୁଣି ପଞ୍ଚାୟତ ଇଲେକ୍ସନ।
ନାଇଁ, ଲାଇନ୍ ତ ଆଜ୍ଞା ଲାଇଟ୍ ନାହିଁ କିଛି। ଦେଖନ୍ତୁ ରୋଗୀ କେମିତି ସବୁ ଶୋଇଛନ୍ତି। ଆମେ ଟର୍ଚ ମାରି ରୋଗୀକି ଆଶ୍ରୟ ଦଉଛୁ। ଦେଖନ୍ତୁ, ଏଠି କିଛି ଲାଇଟ୍ର ବ୍ୟବସ୍ଥା ନାହିଁ, ମଶା ଧୂପ ଝରକା ସେପଟରେ ଖୋଲା।
କିଛି ତ ନାହିଁ ଏଠି, ଲାଇନ୍ ଫାଇନ୍ କିଛି।
ଦେଖନ୍ତୁ ଏଇ ଏଠି କି ଅଳିଆ ଅବସ୍ଥା, ବୁଝୁଛନ୍ତି? ଏଇ ଦେଖନ୍ତୁ ପେସେଣ୍ଟ କେମିତି ସବୁ ଶୋଇଛନ୍ତି।
ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଦୃଷ୍ଟି ଦିଅନ୍ତୁ। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।